ଜୟ ଜଗନ୍ନାଥ ପିଲାମାନେ। ଏହାର ପୂର୍ବ ଭିଡ଼ିଓରେ ଆମେମାନେ ଦେଖିଦେଇଥିଲେ ବ୍ଲିଚିଂ ପାଉଡର, ବ୍ଲିଚିଂ ପାଉଡରର ବ୍ୟବହାର ଆଉ ବ୍ଲିଚିଂ ପାଉଡରର ପ୍ରସ୍ତୁତି। ଆଜି ଆଉ ଗୋଟିଏ ନୂତନ କେମିକାଲ ବିଷୟରେ ଏହି ଭିଡ଼ିଓରେ ପଢ଼ିବା, ଯାହାର ନାମ ହେଉଛି ପ୍ଲାଷ୍ଟର ଅଫ ପ୍ୟାରିସ୍। ଦେଖିବା ପ୍ଲାଷ୍ଟର ଅଫ ପ୍ୟାରିସ୍ କ'ଣ ଆଉ ଏହା କେମିତି ପ୍ରସ୍ତୁତ କରାଯାଏ, ଏହାର ଧର୍ମ କ'ଣ ଆଉ ଏହାର ବ୍ୟବହାର କ'ଣ। ପିଲାମାନେ, ପ୍ଲାଷ୍ଟର ଅଫ ପ୍ୟାରିସ୍ ଯେଉଁ ଅଛି, ପ୍ଲାଷ୍ଟର ଅଫ ପ୍ୟାରିସର ରାସାୟନିକ ନାମ ହେଉଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ଏଇଠି ପିଲାମାନେ ଲକ୍ଷ୍ୟ ରଖ, କ୍ୟାଲସିୟମ ସଲଫେଟ୍, ତୁମେମାନେ କ୍ୟାଲସିୟମ ସଲଫେଟ୍ ବିଷୟରେ ଜାଣିଛ। କ୍ୟାଲସିୟମ ସଲଫେଟ୍ ହେଉଛି CaSO4 ଆଉ ହେମିହାଇଡ୍ରେଟ୍, ହାଇଡ୍ରେଟ୍ ଆସିଛି ୱାଟରରୁ, ହାଇଡ୍ରେଟ୍ ଆସିଛି। ହେମିହାଇଡ୍ରେଟ୍ ମାନେ ହେଉଛି ହାଫ୍ ହାଇଡ୍ରେଟ୍ ବା ହାଫ୍ H2O। କେହି କେହି ମଧ୍ୟ ଏହାକୁ କ୍ୟାଲସିୟମ ସଲଫେଟ୍ ହାଫ୍ ହାଇଡ୍ରେଟ୍ ମଧ୍ୟ କହିଥାନ୍ତି। ବୁଝିହେଲା ପିଲାମାନେ? ଏହାର ରାସାୟନିକ ନାମ ହେଉଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ବା କ୍ୟାଲସିୟମ ସଲଫେଟ୍ ହାଫ୍ ହାଇଡ୍ରେଟ୍ ବୋଲି କହିଥାନ୍ତି। କାହିଁକି ନା ହାଫ୍ ଜଳ ଅଣୁ ୟା ଭିତରେ ରହିଛି। ଏହାର ଫର୍ମୁଲା ହେଉଛି CaSO4.half H2O। ଏଇ ପ୍ଲାଷ୍ଟର ଅଫ ପ୍ୟାରିସକୁ ଆମେ ସାଧାରଣତଃ POP ବୋଲି କହୁ। POP means plaster of Paris. ଏହା ପ୍ରଥମେ ପ୍ୟାରିସରେ ଜିପ୍ସମକୁ ଉତ୍ତପ୍ତ କରି ପ୍ରସ୍ତୁତ କରାଯାଇଥିଲା ଆଉ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ ପ୍ୟାରିସରେ ପ୍ରଥମେ ଏହାକୁ ବ୍ୟବହାର କରାଯାଇଥିଲା। ଏହାପରେ ପ୍ୟାରିସ ମାନଙ୍କ ଠାରୁ ଅନ୍ୟ ଦେଶର କଣ୍ଟ୍ରି, ଅନ୍ୟ କଣ୍ଟ୍ରିର ଲୋକମାନେ ଧୀରେ ଧୀରେ ଶିଖିଥିଲେ। ଦେଖିବା ପ୍ରସ୍ତୁତି ବା ପ୍ରିପାରେସନ କେମିତି ହେଉଛି ନା ଜିପ୍ସମକୁ ପିଲାମାନେ ମନେ ରଖିଥାଅ, ଜିପ୍ସମ ହେଉଛି CaSO4.2H2O। ଏଠି ଦେଖ, କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରାଇଟ୍, ହେମିହାଇଡ୍ରାଇଟ୍ରେ ହେଉଥିଲା ହାଫ୍ H2O। ଏଠି ଜିପ୍ସମରେ ହେଉଛି କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରେଟ୍। ମନେ ରଖିଥାଅ ପିଲାମାନେ, ଇଏ ହେଉଛି ଡାଇହାଇଡ୍ରେଟ୍। ଡାଇ ମାନେ ମନୋ ମିନ୍ସ ୱାନ୍, ଡାଇ ମାନେ ଟୁ, ଟ୍ରାଇ ମାନେ ଥ୍ରୀ। ତେଣୁ ଇଏ ଡାଇହାଇଡ୍ରେଟ୍ ମିନ୍ସ ଦିଟା ହାଇଡ୍ରେଟ୍ ମିନ୍ସ ୱାଟର ମଲେକୁଲ ତା ଭିତରେ ଅଛି। ତାହେଲେ ୟାର ସଂକେତ କ'ଣ ହବ ନା CaSO4.2H2O। ପିଲାମାନେ ମନେ ରଖ, ଜିପ୍ସମ ହେଉଛି CaSO4.2H2O, କିନ୍ତୁ ଆମର ପପ୍ ହେଉଛି calcium sulphate hemihydrate dot half H2O। ଇଏ ହେଉଛି ତାର ଡିଫରେନ୍ସ। ଏଇ ଜିପ୍ସମକୁ ବା CaSO4.2H2O କୁ ବା ଡାଇହାଇଡ୍ରେଟକୁ, କ୍ୟାଲସିୟମ ସଲଫେଟର ଡାଇହାଇଡ୍ରେଟକୁ ଆମେ 100 ଡିଗ୍ରୀ ସେଲସିୟସ ବା 373 ଡିଗ୍ରୀ କେଲଭିନରେ ଯଦି ଉତ୍ତପ୍ତ କରିବା, ତାହେଲେ ଆମକୁ ପ୍ଲାଷ୍ଟର ଅଫ ପ୍ୟାରିସ୍ ମିଳିବ। ଦେଖିବା କେମିତି ନା CaSO4.2H2O। ଦେଖ ପିଲାମାନେ, .2H2O ଇଏ ହେଉଛି ଜିପ୍ସମ। ୟାକୁ 100 ଡିଗ୍ରୀ ସେଲସିୟସରେ ଉତ୍ତପ୍ତ କଲେ ବା 373 କେଲଭିନରେ ଉତ୍ତପ୍ତ କଲେ ଆମକୁ ମିଳିଲା CaSO4 half H2O, ଅର୍ଥାତ୍ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ଆଉ ହାଫ୍ ଆଉ 3/4 ବା 1 whole 1/2 H2O। ପିଲାମାନେ, ଏଇଠି ମନେ ରଖ, କେତେବେଳେ ହାଫ୍ H2O ବା ଅଧା ଜଳ ଅଣୁ ନଥାଏ। କ୍ଲିୟର? ତାହେଲେ ଆମେ ହାଫ୍ H2O ଲେଖୁଛେ କାହିଁକି ନା ପ୍ରକୃତରେ ଇଏ ହେଉଛି କ୍ୟାଲସିୟମ ସଲଫେଟର ଦିଟା ମଲେକୁଲ ସହିତ ୱାଟରର ଗୋଟିଏ ମଲେକୁଲ ମିଶିକି ରହୁଛି। ତେଣୁ ଆକୁ ଲେଖାଯାଉଛି calcium sulphate half H2O ଲେଖିବା ଠିକ। ଏହାକୁ ଯଦି ଆମେ ଟୁ ଇଣ୍ଟୁ କରିଦଉଛେ, 2SO4.2H2O, ଦିଟା ଜିପ୍ସମ ମଲିକୁଲ ଯେତେବେଳେ ହିଟ୍ ହେଉଛି 100 ଡିଗ୍ରୀ ସେଲସିୟସରେ, ଇଏ ପ୍ରଡ୍ୟୁସ ହେଉଛି 2SO4.H2O। ଦେଖ, ଦିଟା କ୍ୟାଲସିୟମ ସଲଫେଟ୍ ସହିତ ଗୋଟେ ଜଳ ଅଣୁ ମିଶିକି ରହିଛି। ଇଏ ମଧ୍ୟ ତମର ହେଉଛି କ'ଣ ନା ପ୍ଲାଷ୍ଟର ଅଫ ପ୍ୟାରିସ୍, ଆଉ ତିନିଟା ୱାଟର ମଲିକୁଲ ବାହାରୁଛି। ଦେଖ ପିଲାମାନେ, ଡିଫରେନ୍ସ ଦେଖ। ଏଠି ହାଫ୍ H2O ଜଳ ଅଣୁ ରହିପାରିବ ନାହିଁ। ଆମେ ଲେଖୁଛେ ଇଏ ହାଫ୍ H2O ଜଳ ଅଣୁ କଣ୍ଟେଣ୍ଟ କରିଛି ବୋଲି, କିନ୍ତୁ ପ୍ରକୃତରେ ହାଫ୍ H2O ଜଳ ଅଣୁ କ'ଣ ହେଉଛି ନା ଦିଟା କ୍ୟାଲସିୟମ ସଲଫେଟ୍ ସହିତ ଗୋଟିଏ ୱାଟର ଅଣୁ, ଗୋଟିଏ ୱାଟର ମଲିକୁଲ ମିଶିକି ରହିଛି। ତେଣୁ ୟାକୁ ମଧ୍ୟ ପ୍ଲାଷ୍ଟର ଅଫ ପ୍ୟାରିସ୍ କୁହାଯାଉଛି, ଆକୁ ମଧ୍ୟ ପ୍ଲାଷ୍ଟର ଅଫ ପ୍ୟାରିସ୍ କୁହାଯାଉଛି। ସାଧାରଣତଃ ଆମେ ହାଫ୍ H2O କହୁଛେ, କିନ୍ତୁ ପ୍ରକୃତରେ ପିଲାମାନେ ମନେ ରଖିଥାଅ, ପ୍ରକୃତରେ ଦୁଇଟି କ୍ୟାଲସିୟମ ସଲଫେଟ୍ ସହିତ ଗୋଟିଏ ଜଳ ଅଣୁ ମିଶିକି ରହିଛି। ଆମେ ଯେତେବେଳେ ଏଠି ଦୁଇଟାକୁ ହଟେଇ ଦଉଛେ, ଏଠି ହାଫ୍ ଲେଖୁଛେ, ତେଣୁ କହୁଛେ କ୍ୟାଲସିୟମ ସଲଫେଟ୍ ହାଫ୍ H2O।
ତାହେଲେ ଇଏ ହେଉଛି ପ୍ରସ୍ତୁତ ପ୍ରଣାଳୀ। ଜିପ୍ସମକୁ ଆମେ ଯେତେବେଳେ କ'ଣ କରୁଛେ ନା 100 ଡିଗ୍ରୀ ସେଲସିୟସ ବା 373 ଡିଗ୍ରୀ କେଲଭିନରେ ଉତ୍ତପ୍ତ କରୁଛେ, ତାହେଲେ ଏଠି ମିଳୁଛି ଆମକୁ କ'ଣ ନା ଆମକୁ ମିଳୁଛି ପ୍ଲାଷ୍ଟର ଅଫ ପ୍ୟାରିସ୍। ପିଲାମାନେ, ଆଉ ଗୋଟିଏ ଜିନିଷ, ଏହାର ପ୍ରସ୍ତୁତି ପ୍ରଣାଳୀ ଯେତେବେଳେ ଆମେ କରୁଛେ, ଏଇ 100 ଡିଗ୍ରୀ ସେଲସିୟସ ବା 373 ଡିଗ୍ରୀ କେଲଭିନ ଯୋଉ ଉତ୍ତପ୍ତ କରୁଛେ, ସେଇଠି ଲକ୍ଷ୍ୟ କରିବାକୁ ପଡ଼ିବ ଟେମ୍ପରେଚର ଯେତେବେଳେ ଅଧିକା ନ ହୁଏ। ଟେମ୍ପରେଚର ଅଧିକା ହେଲେ କ'ଣ ହବ ନା ଏଠି ଦେଖ, ତମର ଦିଟା H2O ଥିଲା, ଦିଟା H2O କୁ ଇଏ କ'ଣ କଲା? ଜଳ ଅଣୁ ଇଏ କ୍ରିଷ୍ଟାଲ ଫର୍ମରେ ଅଛି। କ୍ରିଷ୍ଟାଲ ଫର୍ମରେ ଯେତେବେଳେ ଯୋଉ ଜିନିଷ ଥାଏ, ସେତେବେଳେ ଡଟ୍ ଦେଇକି ଲେଖାଯାଏ। କ୍ଲିୟର? ତାହେଲେ ଡଟ୍ 2 H2O ମାନେ ଦୁଇଟି ୱାଟର ମଲିକୁଲ ରହିଲା। ଯେତେବେଳେ ଆମେ ହିଟ୍ କରିଦେଲେ, ଏଥିରୁ କ'ଣ ହେଲା ନା ଏଥିରୁ 3/4 ପଳେଇଲା, ୱାଟର ଫର୍ମେସନ ହେଇଗଲା, ଆଉ ହାଫ୍ ରହିଲା। ଯଦି ଆମେ ଅଧିକା ହିଟ୍ କରିଦେବା, ତାହେଲେ ସମ୍ପୂର୍ଣ୍ଣ କ୍ରିଷ୍ଟାଲ ଫର୍ମ ୱାଟରର ପଳେଇବ ଆଉ କେବଳ CaSO4 ପଡ଼ି ରହିବ। ତେଣୁ ଯେତେବେଳେ ପ୍ରସ୍ତୁତ କରୁଛେ, ଏହାକୁ ଧ୍ୟାନ ଦେବା ଦରକାର, 100 ଡିଗ୍ରୀ ସେଲସିୟସରୁ 373 ଡିଗ୍ରୀ କେଲଭିନରୁ ଅଧିକା ଟେମ୍ପରେଚର ହେବ ନାହିଁ। ବୁଝିପାରିଲେ ପିଲାମାନେ କାହିଁକି ଅଧିକା ଟେମ୍ପରେଚର ହେବନି? ଅଧିକା ଟେମ୍ପରେଚର ଦେଲେ ଯୋଉ ୱାଟର କ୍ରିଷ୍ଟାଲ ଫର୍ମଟା ପଳେଇବ, ପଳେଇଲା ପରେ କେବଳ SO4 ପଡ଼ି ରହିବ। ୟାକୁ ଧ୍ୟାନ ଦେବା ଦରକାର। ତାହେଲେ ଧର୍ମ କ'ଣ ଦେଖିବା ନା ପପ୍ର ଧର୍ମ ହେଉଛି ଏହା ଗୋଟେ ଧଳା ରଙ୍ଗର ପାଉଡର ଆଉ ଏହା ଜଳ ସଂସ୍ପର୍ଶରେ ଆସିଲେ ଟାଣ ହେଇଯିବ। ଇଏ ହେଉଛି ତାର ଧର୍ମ। ଆଉ କେମିତି ଜଳ ସଂସ୍ପର୍ଶରେ ଆସିଲେ ଟାଣ ହେଇଯାଏ ଦେଖ ନା CaSO4 dot half H2O। ଇଏ କ'ଣ ହେଉଛି ମୋର ନା କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ବା ପପ୍ ବା ପ୍ଲାଷ୍ଟର ଅଫ ପ୍ୟାରିସ୍। ଇଏ ଯେତେବେଳେ 3/4 ୱାଟର ମଲିକୁଲ ସହିତ ଆଡ୍ ହେଉଛି, ସେତେବେଳେ ପୁଣି ଥରେ CaSO4 dot 2 H2O ବା ଜିପ୍ସମରେ ପରିଣତ ହେଇଯାଉଛି। ଅର୍ଥାତ୍ ଜଳ ଅଣୁ ସଂସ୍ପର୍ଶରେ ଆସିଲେ ଇଏ କ'ଣ ହେଉଛି? ପୁଣି ଜିପ୍ସମ ଭଳି ଟାଣ ପଦାର୍ଥରେ ପରିଣତ ହେଇଯାଉଛି। ଏହାକୁ ଜଳୀୟ କଣା ନିରୋଧୀ ପାତ୍ରରେ ରଖାଯାଏ। ଯେହେତୁ ଏହା ଜଳ ସଂସ୍ପର୍ଶରେ ଆସିଲେ ଟାଣ ହେଇଯାଏ, ତେଣୁ ଏହାକୁ ଜଳୀୟ କଣା ନିରୋଧୀ ପାତ୍ରରେ ରଖାଯାଏ। ଆଉ କ'ଣ ଏହାର ବ୍ୟବହାର ଦେଖିବା, କୋଉ କୋଉ ଜାଗାରେ ବ୍ୟବହାର ହେଉଛି ନା ଜିପ୍ସମ ସାଧାରଣତଃ ହସ୍ପିଟାଲରେ ଭାଙ୍ଗି ଯାଇଥିବା ହାଡ଼କୁ ଠିକ ଜାଗାରେ ବସାଇବା ପାଇଁ ପ୍ଲାଷ୍ଟରିଂ କରାଯାଏ। ସିଏ ହେଉଛି ତମର ପ୍ଲାଷ୍ଟର ଅଫ ପ୍ୟାରିସରେ, ତେଣୁ ତା ନାଁ ହେଇଛି ପ୍ଲାଷ୍ଟର ଅଫ ପ୍ୟାରିସ୍। ଇଏ ବେଶୀ ବ୍ୟବହାର ଏହାର ମେଡିକାଲରେ କ'ଣ ହେଉଛି ନା ଭଙ୍ଗା ହାଡ଼କୁ ଠିକ ଜାଗାକୁ ଟାଣିକି ଆଣିକି ବସେଇକି ତା ଉପରେ ପ୍ଲାଷ୍ଟର ଅଫ ପ୍ୟାରିସର ପ୍ଲାଷ୍ଟରିଂ କରାଯାଏ। ଆଉ କ'ଣ ଖେଳନା, ଗୃହ ଉପକରଣ, କସ୍ମେଟିକ ଇତ୍ୟାଦି ଜିନିଷରେ ବ୍ୟବହାର କରାଯାଏ। ତୁମେମାନେ ଦେଖିଥିବ ରାସ୍ତା କରରେ ପ୍ଲାଷ୍ଟର ଅଫ ପ୍ୟାରିସରେ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି କମ ଦାମରେ ତିଆରି କରିଥାନ୍ତି। ଅଗ୍ନି ନିରୋଧୀ ପଦାର୍ଥ ତିଆରିରେ ଇଏ ସାଧାରଣତଃ ୟାକୁ ଅଗ୍ନି ନିରୋଧୀ ପଦାର୍ଥ, କାହିଁକି ନା ଯେତେ ଅଗ୍ନିରେ ହିଟ୍ କରିବା ସେ ଟାଣ ହେଇଯିବ, କିଛି ଅସୁବିଧା ହେବ ନାହିଁ। ଏୟାର ଗ୍ୟାପକୁ ବନ୍ଦ କରିବାକୁ, କୌଣସି ଜାଗାରେ ବାୟୁର ଗ୍ୟାପ୍ ଅଛି ତାକୁ ବନ୍ଦ କରିବାକୁ ଏଇ ପପ୍କୁ ବ୍ୟବହାର କରାଯାଏ। ଆଉ ଘରର କାନ୍ଥକୁ ସ୍ମୁଥ କରିବାକୁ, ଆଜିକାଲି ସମସ୍ତେ ଘରର କାନ୍ଥକୁ ସ୍ମୁଥ କରିବା ପାଇଁ କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟରେ ଏଇ ପପ୍କୁ ବ୍ୟବହାର କରାଯାଏ, ଘରର କାନ୍ଥକୁ ପାଲିସ କରିବା ପାଇଁ। ତାହେଲେ ମୁଖ୍ୟ ବ୍ୟବହାର ହେଉଛି ଘରର କାନ୍ଥ ପାଲିସ କରିବା ପାଇଁ ଆଉ ମେଡିକାଲରେ ହାଡ଼ ଭଙ୍ଗା ବେଳେ ଏହାକୁ ବ୍ୟବହାର କରାଯାଏ। ଇଏ ହେଉଛି ତୁମର ପ୍ଲାଷ୍ଟର ଅଫ ପ୍ୟାରିସ୍ ବିଷୟରେ। ତେଣୁ ଆମର ଯେଉଁମାନେ ଆମ ଚ୍ୟାନେଲ ଶିକ୍ଷାଧାରଣାକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବହୁତ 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 ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିସାରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଆପଣମାନେ ହିଁ ଦେଖିପାରିବେ।